ସୁଭଦ୍ରା ଯୋଜନାକୁ ନେଇ ଏବେ ଓଡ଼ିଶାରେ ଜୋରଦାର ଚର୍ଚ୍ଚା। ଯେଉଁଠି ଦେଖିବେ ସେଇ ଗୋଟିଏ କଥା, କେବେ ମିଳିବ ସୁଭଦ୍ରା ଯୋଜନା ଓ କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା? ଏବଂ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ସଫଳ ହେବ ସୁଭଦ୍ରା ଯୋଜନା। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଆପଣ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିବା ପରେ ଜାଣିପାରିବେ ଏବଂ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। କିନ୍ତୁ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ପ୍ରଶ୍ନ ହେଉଛି, କେଉଁମାନେ ପାଇବେ ସୁଭଦ୍ରା ଯୋଜନାରେ ଟଙ୍କା? ଆପଣମାନେ ନିଶ୍ଚିତ ଶୁଣିଥିବେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇ ମିଡ଼ିଆ ଆଗରେ କହୁଛନ୍ତି, ସେ ସମସ୍ତ ମହିଳାଙ୍କୁ ମିଳିବ ବୋଲି ଏହି ବାକ୍ୟଟି ବାରମ୍ବାର କହୁଛନ୍ତି, ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୋ ଯଦି ଏହା ଠିକ୍, ତାହେଲେ ପୁଣି ରାସନ କାର୍ଡ଼ ଆବଶ୍ୟକ ବୋଲି କଥା ଉଠୁଛି କାହିଁକି? ଏଠି ନିଶ୍ଚିତ ଉଲ୍ଲେଖଯୋଗ୍ୟ ଏହିକି ଯେ ଯଦି ରାସନ କାର୍ଡ଼ଧାରୀମାନେ କେବଳ ପାଆନ୍ତି, ତାହେଲେ ଏହି ଯୋଜନାଟି ନିଶ୍ଚିତ ରୂପେ ଫେଲ୍ ହେବ। ଏହା ହେଉଛି ମୋର ନିଜସ୍ୱ ମତ। ଆପଣମାନଙ୍କ ମତ କ'ଣ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଏହା କହିବାର କାରଣ କ'ଣ? ଦେଖନ୍ତୁ, ଓଡ଼ିଶାରେ ସମସ୍ତଙ୍କ ପାଖରେ ରାସନ କାର୍ଡ଼ ନାହିଁ। ଏବେ ବି ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇବା ଉଚିତ, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି। ତେଣୁ ଯଦି ରାସନ କାର୍ଡ଼ଧାରୀମାନେ ସୁଭଦ୍ରା ଯୋଜନା ପାଇବା ଉଚିତ, ସେମିତି ମୁଁ କହିବି ରାସନ କାର୍ଡ଼ ନଥିବା ମହିଳାମାନେ ମଧ୍ୟ ନିଶ୍ଚିତ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇବା ଆବଶ୍ୟକ। ଏଠି ମୁଁ ନିଶ୍ଚିତ କହିବା ପାଇଁ ଚାହିଁବି, ଦେଖନ୍ତୁ, ଓଡ଼ିଶାରେ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଆକ୍ଚୁଆଲି ରାସନ କାର୍ଡ଼ର ଗାଇଡ଼ଲାଇନ୍ ଫଲୋ କରିକି ଦିଆଯାଇ ନାହିଁ। ଏହା ହେଉଛି ନିଶ୍ଚିତ ଭାବରେ ଠିକ୍। ଆପଣ ଯଦି କ୍ରସ୍ ଏକ୍ଜାମିନ୍ କରନ୍ତି ବା ଭେରିଫାଏ କରନ୍ତି that they are eligible beneficiary or not, ଆପଣ ନିଶ୍ଚିତ ଜାଣିପାରିବେ। ସୋ ସେଥିପାଇଁ ଯଦି ଆପଣ ସୁଭଦ୍ରା ଯୋଜନାକୁ ନେଇ ଆସୁଛନ୍ତି, ବିଜେପି ସରକାରଙ୍କୁ ମୋର ଅନୁରୋଧ, ତାହେଲେ ଏହା ନିରପେକ୍ଷ ହେଉ ଏବଂ ପ୍ରତ୍ୟେକ ମହିଳା ଏହାର ଲାଭ ଉଠାଇ ପାରନ୍ତୁ। ମୋର ବିଜେପି ସରକାରଙ୍କୁ ଗୋଟିଏ ଅନୁରୋଧ, ଯେମିତି ଆଗରୁ ସବୁ ସ୍କିମ୍ ଏବଂ ସରକାରୀ ସହାୟତା କେବଳ ରାସନ କାର୍ଡ଼ଧାରୀଙ୍କୁ ମିଳୁଥିଲା, ସେମିତି ନ କରନ୍ତୁ। ଯେହେତୁ ମୋ ହିସାବରେ ରାସନ କାର୍ଡ଼ ସ୍କିମ୍ଟି ହେଉଛି ଏକ ରାସନ କାର୍ଡ଼ ସ୍କାମ୍। ସୋ ପ୍ରତ୍ୟେକ ମହିଳାଙ୍କୁ ନିଶ୍ଚିତ ଭାବରେ ମିଳୁ ଏହି ସୁଭଦ୍ରା ଯୋଜନାର ଲାଭ। ସବୁବେଳେ ମନେ ରଖିବେ, ଯଦି ବିଚାର ନିରପେକ୍ଷ ହୁଏ, ତାହେଲେ ସରକାର ବହୁତ ଦିନ ଚାଲିବ। କିନ୍ତୁ ଯଦି ନିରପେକ୍ଷ ନ ହୁଏ, ତାହେଲେ ଲୋକେ ପୁଣି ସେମାନଙ୍କର ମତ ହୁଏତ ବଦଳାଇ ଦେଇପାରନ୍ତି ଏବଂ ଆଗାମୀ ଦିନରେ ପୁଣି ନୂଆ ସରକାର ଆଣିବାର କ୍ଷମତା ମଧ୍ୟ ରଖନ୍ତି। ଏହା ନିଶ୍ଚିତ ରୂପେ ମନେ ରଖିବା ଦରକାର। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ଟିପ୍ପଣୀ, ମୋର ନିଜସ୍ୱ ମତ, କେମିତି ସୁଭଦ୍ରା ଯୋଜନାଟି ସଫଳ ହେବ। ସୋ ଆପଣଙ୍କ ମତ କ'ଣ, ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।